ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କାର୍ଯ୍ୟକ୍ରମରେ ଏକ ବଡ଼ ଅଘଟଣ ଘଟିଯାଇଛି। ଏହି ଅଘଟଣ ନାଳନ୍ଦାରେ ଘଟିଛି। ହଠାତ୍ ଏହି ବିସ୍ଫୋରଣ ହେବା ଦ୍ୱାରା ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଯେଉଁ ସ୍ଥଳରେ ଏଭଳି ଏକ ବଡ଼ ଅଘଟଣ ଘଟିଛି, ତାହା ସିଏମ୍ ନୀତିଶ କୁମାରଙ୍କଠାରୁ ମାତ୍ର 15 ଫୁଟ ଦୂରରେ ହୋଇଛି। ତେବେ ଏହି ଘଟଣାରେ ପୋଲିସ ଘଟଣାସ୍ଥଳରୁ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ କୌଣସି ଏକ ବିସ୍ଫୋରକ ପଦାର୍ଥରେ ମାଚିସ୍ ମାରି ଏହି କାଣ୍ଡ କରିଥିବା ଜଣାପଡ଼ିଛି। ପ୍ରାରମ୍ଭିକ ତଦନ୍ତରେ ବିସ୍ଫୋରକ ପଦାର୍ଥ ବାଣ ଥିଲା ବୋଲି କୁହାଯାଉଛି। ମାତ୍ର ପୋଲିସ ଏବେ ସମ୍ପୃକ୍ତ ଅଭିଯୁକ୍ତକୁ ପଚରା ଉଚରା ଜାରି ରଖିଥିବା ବେଳେ ତା ନିକଟରୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଜଣେ ବ୍ୟକ୍ତି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଜନତାଙ୍କ ସହିତ ଆଲୋଚନା କରୁଥିଲେ, ସେହି ସମୟରେ 18 ବର୍ଷର ଜଣେ ଯୁବକ ଏହି ବ୍ଲାଷ୍ଟ କରିଛି। ସିଏମ୍ ଆସିବା ମାତ୍ରେ ସେ ଏପରି କାଣ୍ଡ କରିଥିଲା, ଆଉ ତାପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ଆରମ୍ଭ ହୋଇଯାଇଥିଲା। ଏହି ଘଟଣା ପରେ ସିଏମ୍ ନୀତିଶ କୁମାରଙ୍କ ସୁରକ୍ଷା ନେଇ ବି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଗତ କିଛିଦିନ ପୂର୍ବରୁ ପାଟନାରେ ସିଏମ୍ଙ୍କ ସହିତ କିଛି ଏମିତି ଅଘଟଣ ଘଟିଥିଲା। ଜଣେ ଯୁବକ ନୀତିଶଙ୍କୁ ଆକ୍ରମଣ କରିବାକୁ ପ୍ରୟାସ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ଗିରଫ ଅଭିଯୁକ୍ତ ମାନସିକ ବିକୃତ ଥିବା ଜଣାପଡ଼ିଥିଲା। ଆଉ ନାଳନ୍ଦା ଘଟଣାରେ ବି ତାଙ୍କ ସୁରକ୍ଷାରେ କିଛି ଢିଲା ନଥିଲା। ମାତ୍ର ତଥାପି ଏମିତି ଏକ ଘଟଣା ଘଟିଗଲା। ସ୍ପେଶାଲ ବ୍ରାଞ୍ଚର ଇନ୍ସପେକ୍ଟରଙ୍କ ଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ସମସ୍ତେ ନିୟୋଜିତ ହୋଇଥିଲେ। ହେଲେ ସବୁ ପରେ ବି ଏହି ଘଟଣା ଘଟିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.
बालू, तू इधर क्या कर रहा है?
బుట్టబొమ్మ బుట్టబొమ్మ నన్ను చుట్టుకుంటివే.
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.